ଗାଡ଼ି ଚଢ଼ାଇ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା। ପିପୁଲ ଫର୍ ଆନିମଲ ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ମାମଲା ରୁଜୁ କରିଛି ବାଲିପାଟଣା ପୋଲିସ। ଆଇପିସି ଧାରା 279, 429 ଅନୁଯାୟୀ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁସାରେ ଗତ 28 ତାରିଖରେ କୁମାର ଅରିନ୍ଦମ ନାମକ ଜଣେ ବ୍ୟକ୍ତି ଭୁବନେଶ୍ୱର ସୁରେଖା ବାଟିକା ମାର୍କେଟ କମ୍ପ୍ଲେକ୍ସ ନିକଟରେ ଏକ କୁକୁର ଉପରେ ଅତି ଅମାନୁଷିକ ଭାବେ କାର୍ ଚଢ଼ାଇ ହତ୍ୟା କରିଥିଲେ। ସିସିଟିଭି ଫୁଟେଜରେ ବ୍ୟକ୍ତି ଜଣକ କୁକୁର ଉପରେ କିଭଳି କାର୍ ଚଢ଼ାଇ ଚାଲିଯାଉଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମଦ ପିଇ ଡ୍ରାଇଭିଂ କରିବା ସହିତ ବ୍ୟକ୍ତି ଜଣକ ଅତି ଖାମଖିଆଲ ଭାବରେ ଏଭଳି କରିଥିବା ନଜର ଆସିଛି, ଯାହାକୁ ଭିତ୍ତି କରି ସମ୍ପୃକ୍ତ ବ୍ୟକ୍ତିଙ୍କର କାର୍ ନମ୍ବର ଆଧାରରେ ତାଙ୍କୁ ଚିହ୍ନଟ କରାଯିବା ସହିତ ତାଙ୍କ ବିରୋଧରେ ଆଇପିସି ଧାରା 279, 429 ମାମଲା ରୁଜୁ କରାଯାଇଛି। ଏହା ସହିତ ମୋଟରଯାନ ଆଇନ ଉଲ୍ଲଂଘନ ଏବଂ ଆନିମାଲ କ୍ରୁଏଲିଟି ଆକ୍ଟ 1960 ଅନୁଯାୟୀ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଛି ପିପୁଲ ଫର୍ ଆନିମାଲ।